ସମ୍ବଲପୁରରେ ମୁକୁଙ୍କୁ ଚେକ୍ ଦେବେ ବବି। ଚାନ୍ଦବାଲିରେ ମନମୋହନଙ୍କୁ କାଉଣ୍ଟର କରିବେ ବାପି। ପଶ୍ଚିମରୁ ଉତ୍ତର ହେଭିୱେଟଙ୍କ ସମ୍ମାନର ଲଢେଇ। ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ବିଜେପିରେ 21 ଲୋକସଭା ପ୍ରାର୍ଥୀ ସହ ବିଜେଡିର 72 ବିଧାନସଭା ଓ 15 ଲୋକସଭା ପ୍ରାର୍ଥୀ ଘୋଷଣା ହେଇଛି। ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ପାଗ ଭିଡ଼ିଲେଣି ନେତା। ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ବଡ଼ ଲଢେଇ ପାଇଁ ଚାଲିଛି ସମରସଜ୍ଜା। ତେବେ ବର୍ତ୍ତମାନର ସ୍ଥିତିରେ ସବୁଠୁ ରୋଚକ ଓ ରାଜନୀତିର ହଟକେ ପାଲଟିଛି ସମ୍ବଲପୁର ଲୋକସଭା ଓ ଚାନ୍ଦବାଲି ବିଧାନସଭା ଆସନ। କାରଣ ସମ୍ବଲପୁର ଲଢ଼ିବେ ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ ଓ ଚାନ୍ଦବାଲିରେ ଲଢ଼ିବେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ଧର୍ମେନ୍ଦ୍ର ଓରଫ ମୁକୁଙ୍କୁ ପଶ୍ଚିମ ଓଡ଼ିଶାର ଏ ରାଜନୈତିକ ସମ୍ବେଦନଶୀଳ ଆସନରୁ ଚେକ୍ ଦେବେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ତେବେ ଦର୍ଶକ ବନ୍ଧୁ, ଉଭୟଙ୍କ ପାଇଁ ଏହି ଆସନରୁ ଜିତିବା ସମ୍ମାନର ପ୍ରଶ୍ନ। ମୁକୁ ଭାଇ ବହୁ ଭାବିଚିନ୍ତି ସମ୍ବଲପୁର ଆସନକୁ ବାଛିଛନ୍ତି। ତେବେ ବିଜେଡି ମଧ୍ୟ ବବିଙ୍କୁ ଲଢେଇ ବଡ଼ ରିସ୍କ ନେଇଛି। ବବିଙ୍କ ରାଜନୈତିକ ଭବିଷ୍ୟତ ବାଜିରେ ଲାଗିଛି। ତେଣୁ ଦଳର ସମ୍ମାନ ଓ ନିଜର ରାଜନୈତିକ ସ୍ଥିରତା ପାଇଁ ସେ ନିଜର ସବୁ ବିଦ୍ୟା ବୁଦ୍ଧିକୁ ଖଟାଇ ଦେବେ। ମୁକୁ ଭାଇ ବି ନିଜର ସମ୍ମାନ ପାଇଁ ସବୁ ଶକ୍ତି ଲଗାଇଦେବେ। ବବି ହାରିଗଲେ ଦଳର ସମ୍ମାନ ଯିବ। ସେପଟେ ମୁକୁ ଭାଇ ଜିତି ନ ପାରିଲେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଚୁରମାର ହୋଇଯିବ। ଠିକ୍ ସେମିତି ଚାନ୍ଦବାଲିରେ ବିଜେପିରୁ ମନମୋହନଙ୍କ ବିରୁଦ୍ଧରେ ଲଢ଼ିବେ ବିଜେଡିରୁ ବ୍ୟୋମକେଶ ରାୟ ଓରଫ ବାପି। ରାଜ୍ୟ ସଭାପତି ଭାବରେ ମନମୋହନ ବାପିଙ୍କ ଠାରୁ ହାରିଗଲେ ଦଳରେ ଥିବା ତାଙ୍କର ମାନ ସମ୍ମାନ ଧୂଳିସାତ ହୋଇଯିବ। ତେଣୁ ସେ ବି ସବୁ ରାଜନୈତିକ କୌଶଳ ଟେଷ୍ଟ କରିବେ। ବାପି ମଧ୍ୟ ନିଜ ଭବିଷ୍ୟତ ପାଇଁ କୌଣସି ଛୋଟ ଦେବେ ନାହିଁ। ତେବେ ସମ୍ବଲପୁରରେ ଉଭୟ ବବି ଓ ମୁକୁ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ରଣ ହୁଙ୍କାର ଦେଇସାରିଛନ୍ତି। ବାପି ମଧ୍ୟ ପ୍ରାର୍ଥୀ ଘୋଷଣା ପରେ ଚାନ୍ଦବାଲିରେ ଏକ ରାଲି ଜରିଆରେ ନିଜ ଦମ ଦେଖାଇଛନ୍ତି। ଆଗାମୀ ଦିନରେ ଏ ଦୁଇ ଆସନ ଉପରେ ରାଜ୍ୟବାସୀଙ୍କ ନଜର ରହିବ।